ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସପୋର୍ଟ ମିଳିବ ମୋତେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀର ନୂଆ ଦର ଆଜି ଆମେ ଜାଣିବା। ଆଗରୁ କ'ଣ ଥିଲା ଆଉ ଏବେ କ'ଣ ହେଲା, ସେ ବିଷୟରେ ଜାଣିବା। ଯଦି ଆପଣ ସେଇ ଅଞ୍ଚଳରେ ମାନେ ରହୁଛନ୍ତି କିମ୍ବା ସେଇ ଅଞ୍ଚଳରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ, ଷ୍ଟାର୍ଟ କରୁଛି। ଚଳିତ ମାସ ପହିଲାରୁ ନୂଆ କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ ଲାଗୁ କରାଯାଇଛି ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖଣି, କୃଷି, ନିର୍ମାଣ, ଲୋଡ଼ିଂ ଓ ଅନଲୋଡ଼ିଂ, ସଫେଇ, ନିରାପତ୍ତା ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅତି କୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯାଇଛି। ଅତି କୁଶଳୀ ମାନେ ହାଇ ସ୍କିଲ୍, ସ୍କିଲ୍ ଆଉ ସେମି ସ୍କିଲ୍। ଠିକ୍ ଅଛି, ବୁଝିହେଲା ତ? ଆମର ଯେଉଁ ଅତି କୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ଯେଉଁ କରାଯାଇଛି, ଓଡ଼ିଶାରେ ସେଇଟା କିଛି ଅଲଗା ଅଛି। କ'ଣ ଅଲଗା ଅଛି? ଓଡ଼ିଶାରେ ସର୍ବନିମ୍ନ ମଜୁରୀକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର, କଟକ ଓ ରାଉରକେଲାକୁ ବି ଅଞ୍ଚଳ ଏବଂ ରାଜ୍ୟର ଅନ୍ୟ ସ୍ଥାନକୁ ସି ଅଞ୍ଚଳ ଭାବେ ବର୍ଗୀକରଣ କରାଯାଇଛି। ମାନେ କଟକ, ଭୁବନେଶ୍ୱର ଆଉ ରାଉରକେଲା, ଏଇ ହେଉଛି ବି ଅଞ୍ଚଳ। ଆଉ ବାକି ଯେତିକି ଆମର ଜିଲ୍ଲା ରହିଲା, ସେସବୁ ସି ଅଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ବୁଝିପାରିଲେ ତ? କୃଷିରେ ସର୍ବନିମ୍ନ ମଜୁରୀ ବି ଅଞ୍ଚଳ ପାଇଁ 470 ଟଙ୍କାରୁ 628 ଟଙ୍କା ମଧ୍ୟରେ ଏବଂ ସି ଅଞ୍ଚଳ 465 ଟଙ୍କାରୁ 562 ଟଙ୍କା ମଧ୍ୟରେ ରହିଛି। ତ ବି ଅଞ୍ଚଳ 470ରୁ 628 ଟଙ୍କା ଭିତରେ ଆଉ ସି ଅଞ୍ଚଳ 465 ଟଙ୍କାରୁ 562 ଟଙ୍କା ମଧ୍ୟରେ ରହିଛି। ସେମିତି ନିର୍ମାଣ କ୍ଷେତ୍ରରେ ବି ଅଞ୍ଚଳ ପାଇଁ ସର୍ବନିମ୍ନ ମଜୁରୀ 674 ଟଙ୍କାରୁ 981 ଟଙ୍କା ମଧ୍ୟରେ ରହିଛି। ସେହିପରି ଅନ୍ୟ ଅଞ୍ଚଳ ଗୁଡ଼ିକରେ ତାହା 541 ଟଙ୍କାରୁ 893 ଟଙ୍କା ଭିତରେ ରହିଛି। ସେହିପରି ଲୋଡ଼ିଂ ଓ ଅନଲୋଡ଼ିଂ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 674 ଟଙ୍କାରୁ 541 ଟଙ୍କା ମଧ୍ୟରେ, ସଫେଇ କ୍ଷେତ୍ରରେ 674 ଟଙ୍କାରୁ 541 ଟଙ୍କା ମଧ୍ୟରେ, ନିରୀକ୍ଷଣ ୱାର୍ଡ଼ ବିନା ଅସ୍ତ୍ର କ୍ଷେତ୍ରରେ 893 ଟଙ୍କାରୁ 760 ଟଙ୍କା ଏବଂ ଅସ୍ତ୍ର ସହିତ ବର୍ଗରେ 981 ଟଙ୍କା ଧାର୍ଯ୍ୟ କରାଯାଇଛି। ପଥରଖାନାରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ମଧ୍ୟ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯାଇଛି। ହାଲୁକା ମାଟିରେ କାମ କରୁଥିବା ଶ୍ରମିକ ସର୍ବନିମ୍ନ ମଜୁରୀ 545 ଟଙ୍କା, ହାଲୁକା ମାଟି ସହ ପଥର ଥିଲେ 818 ଟଙ୍କା, କେବଳ ପଥର ହୋଇଥିଲେ ସର୍ବନିମ୍ନ ମଜୁରୀ 1083 ଟଙ୍କା ରହିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।